ମିଲି ତ ସେଠି ଅଛି, ଏଠି ରିଷି। ଏଟା ନିତ୍ୟା ସାଙ୍ଗ ନାଚୁଛି ନା କ'ଣ? ଏ ହେ, ମିଲି ଥାଉ ଥାଉ ଇଏ ପୁଣି ଆଉ କାହା ସାଙ୍ଗେ ନାଚିବ?
ବଡ଼ବାବୁ, ବାପ ଗୁଣି ପୁଅ।
ସମସ୍ତେ ଦେଖ ଆଙ୍କ ମୁହଁ କେମିତି ହେଇଛି। ତମେ କଣ ଭାବିଲ ରାଗିବି, ଚିଲେଇବି? କହିଥିଲି ନା ମୁଖା ପିନ୍ଧନି କି ପିନ୍ଧାଅନି।
ହଁ,
ମୁଖା ଦେଇଦବ ଇଏ ଧୋକା। କଣ ହେଲା?
ତୁ ଠିକ କହିଛୁ ମିଲି, ଏଇଟା ଏକଦମ ଖତ ଆଇଡିଆ।
ଖତ ଆଇଡିଆ? ଆରେ ମୋ ଆଇଡିଆ ପୁରା ହିଟ୍ ଥିଲା। ଏସବୁ ମୁଁ କରୋନା ଓ ପାୟଲଙ୍କ ପାଇଁ କରିଥିଲି। ବଡ଼ ହେଲା ପରେ ସେମାନେ ପ୍ରଥମ ଥର ଦେଖାଯାଉଛନ୍ତି ନା। ମୋ ପ୍ଲାନ୍ ଫ୍ଲପ୍ ହେଲା ଏଇ ବାନ୍ଦେରୀ ପାଇଁ। କିଏ କହିଥିଲା ତୋତେ ସେ ଶାଢ଼ୀ ପିନ୍ଧିବାକୁ? ସେ ଶାଢ଼ୀ ତୋ ପାଇଁ ଆସିଥିଲା?
ଆରେ ମୁଁ କେମିତି ଜାଣିବି ତୁ ଭାଉଜଙ୍କ ପାଇଁ ଏ ଶାଢ଼ୀ ଆଣିଥିଲୁ ବୋଲି? ଭାଉଜ ତ ନିଜେ ଆଣିକି ମୋତେ ଦେଇଛନ୍ତି।
ମୁଁ କ'ଣ ଦେବି? ମୁଁ ଟୁନିଙ୍କୁ କହିଥିଲି ଆଣିବା ପାଇଁ, ସିଏ ତ ଏଇଟା ଆଣି ଦେଇଦେଲେ।
ଟୁନି, ଏଠିକି ଆସିଲୁ।
ହଁ ସାନ ବାବୁ, ଯାହା ହେବା ତ ହେଇଗଲାଣି। ଆଉ ସେ ଭୁଲଟା କରିଦେଇଛି, ସେଇ ଭୁଲ ସକାଶେ ଆପଣ ଚାନ୍ସଟା ବି ନେଲେ। ଏଇ ଏମିତିଆ ଚାନ୍ସ କେଉଁଠି ମିଳେ?
କ'ଣ ହେଲା?
ହଁ, ବଢ଼ିଆ ଚାନ୍ସଟା ନା।
ଚାନ୍ସ? ଚାନ୍ସ ନେଲୁ?
କ'ଣ ସାନ ଓ ସାନ।
ମା, ଦିଦି କୁଆଡ଼େ ଗଲେ?
ମୁଁ ତାକୁ ପୂଜା ବେଳେ ଏଠି ନ ରହିବା ପାଇଁ କହିଥିଲି, ବୋଧେ ସେଥିପାଇଁ ଆସିନି। ଆସିନି, ଭଲ ହେଇଛି।
ନାଇଁ ମା, ଏଇଟା ଜମା ଭଲ କଥା ନୁହେଁ। ମୁଁ ଭଲ ହୁଏ କି ମନ୍ଦ ହୁଏ, ମୁଁ ଯାହା ଆପଣ ମୋତେ ସେଇପରି ଭାବରେ ଗ୍ରହଣ କରୁଛନ୍ତି ନା, ଠିକ୍ ସେମିତି ଦିଦି ଯେମିତି ଆପଣ ତାଙ୍କୁ ସେମିତି ଗ୍ରହଣ କରନ୍ତୁ।
ଏଇ ସଂସ୍କାରଟା ତୁ ତୋ ବାପା ମାଙ୍କ ପାଖରୁ ଶିଖିଛୁ। ଏତେ ସହଜରେ ଅନ୍ୟକୁ କ୍ଷମା କେମିତି କରିପାରୁଛୁ ମିଲି?
ଜେଜେମା, କ୍ଷମା କରିଦେବାଟା ବହୁତ ସହଜ, ବରଂ ମୁଁ ତ କହିବି କ୍ଷମା କରି ନ ପାରିବାଟା ବହୁତ କଷ୍ଟ। ଆପଣ ନିଜେ ଥରେ ଚେଷ୍ଟା କରି ଦେଖନ୍ତୁ।
ଯଦି ମୁଁ ସେଇଟା କରିପାରିଥାନ୍ତି ତାହେଲେ ତ ମୁଁ ଆଗେ ସନିକୁ କ୍ଷମା କରିଥାନ୍ତି, କିନ୍ତୁ ସେଇଟା କେବେ ମୁଁ ପାରିବିନି।
ତମ ପାଇଁ ଭାଇ ମନରେ କେତେ ଘୃଣା ଅଛି ତମେ ଜାଣିଛ? ସେ ସେଇ କଥାକୁ ନେଇ ମୋ ପଛରେ ପଡ଼ିଯାଇଛି। ଏମିତି ବି ହେଇପାରେ ସିଏ ବି ମୋ ଫୋନକୁ ଟ୍ୟାପ୍ କରୁଥିବ।
ବ୍ରୋ କ'ଣ ମୋତେ କେବେ ବି କ୍ଷମା କରିବେନି ନା? ମୁଁ କ'ଣ ଆଉ କେବେ ବି ରଥ ପରିବାରର ବିଶ୍ୱାସ ଜିଣି ପାରିବିନି? ଆରେ ମୁଁ ଚୋରି କରିନି, ଏଇଟା ମୁଁ କ'ଣ ପ୍ରମାଣିତ କେବେ ବି କରିପାରିବିନି?
ଆଉ ବିଶାଖା, ତଳେ ତ ପାର୍ଟି ଚାଲିଛି, ଯିବ ଯୋଉ ଯାଉନ, ଏଠି ଏମିତି ରାଗରେ କାହିଁ କର ରହୁଛ?
ମୋର ସେଠିକି ଯିବାର ନାହିଁ।
ତାହେଲେ ଠିକ୍ ଅଛି, ଏଠି ଆରାମରେ ବସ। ଆଉ ଅଗଷ୍ଟ 15 ତ କେବେଠୁ ଗଲାଣି, ତମେ ଏମିତି ମାର୍ଚିଂ ପ୍ରାକ୍ଟିସ୍ କାହିଁ କରୁଛ?
ରୋହନ, ତମେ କ'ଣ ମୋ ସାଙ୍ଗେ ଥଟ୍ଟା କରୁଛ? ମୋ ଜୀବନରୁ ମୁଁ ସେମାନଙ୍କୁ ବାଦ ଦେଇସାରିଛି,
ଆମେ ତୁମକୁ ବାଦ ଦେବାକୁ ଦେଲେ ସିନା ତମେ ଆମକୁ ବାଦ ଦବ।
ବିଶାଖା ଆ। ଆରେ ମୁଁ ତତେ ମନା କରିଥିଲି, ମୁଁ ହିଁ ପୁଣି ତତେ ଡାକୁଛି।
ଦିଦି ଆସ। ଦିଦି, ପ୍ରକୃତରେ ମୁଁ ତୁମକୁ ଧନ୍ୟବାଦ ଦେବି ସମସ୍ତଙ୍କ ସାମ୍ନାରେ। ମୁଁ ଆଉ ମହାଶୟ ଯେଉଁ କଥାଟା କହିପାରିଲୁନି, ସେଇ କଥାଟା କହିବାରେ ତମେ ସବୁଠୁ ବେଶୀ ସାହାଯ୍ୟ କରିଛ। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଯେଉଁଦିନ ଘର ଲୋକଙ୍କୁ ଗୋଟେ ଏତେ ବଡ଼ ଖରାପ ଖବରଟା ଦେଲି, ତମେ ସେଦିନ ସେମାନଙ୍କୁ ଗୋଟେ ଏତେ ଭଲ ଖୁସି ଖବରଟା ଦେଲ। ମୁଁ ମା ନ ହେଇପାରିବାର ଦୁଃଖଟା କିଛି ମାତ୍ରାରେ ତ କମିଗଲା ନା? କମିଛି ବୋଲି ତଳେ ଏ ପାର୍ଟି ହଉ। ଏବେ ମୋତେ କୁହ, ଏ ପାର୍ଟିର ଅସଲି ହକଦାର କିଏ? ସବୁଠୁ ଆଗରେ ତମେ। ତମକୁ ଛାଡ଼ିକି ଏ ପାର୍ଟିର ମୂଲ୍ୟ କ'ଣ କହିଲ? ତମକୁ ଛାଡ଼ିକି ତମେ ଦେଇଥିବା ଖୁସିଟା ଆମେ କେମିତି ମନେଇବୁ? ଆସ, ଭାଇକୁ ନେଇକିନା ଜଲ୍ଦି ଆସ।
ମିଲିଠୁ କିଛି ଶିଖ ବିଶାଖା। ନିଜ ଦୁଃଖକୁ ଭୁଲିକି ବି ଅନ୍ୟର ଖୁସିକୁ କେମିତି ମନେଇବାକୁ ପଡ଼େ, ତା ଖୁସିରେ କେମିତି ଖୁସି ହେବାକୁ ପଡ଼େ, ତାକୁ ଦେଖ ଆଉ ଶିଖ।
ବିଶାଖା, ତମେ ବହୁତ ଲକି ଯେ ତମେ ଏଇଭଳିଆ ଲୋକମାନଙ୍କ ମେଳରେ ରହୁଛ। ସେମାନଙ୍କୁ ଭଲ ପାଇବା ଦେଇକି ଦେଖ, ବଦଳରେ ସେମାନେ ତମକୁ କେତେ ଭଲ ପାଇବା ଦେବେ।
ମିଲି ଏଠିକି ମୋତେ ଡାକିବା ପାଇଁ ଆସିନଥିଲା, ଆସିଥିଲା ନିଜକୁ ମହାନ ବୋଲି ପ୍ରମାଣ ଦେବା ପାଇଁ, ଆଉ ତା ସହିତ ମୋତେ ଭିଲେନ୍ ବୋଲି ପ୍ରମାଣିତ କରିଦେଇ ଚାଲିଗଲା। ଯଦି ସମସ୍ତଙ୍କ ସାମ୍ନାରେ ମୁଁ ତାକୁ ଭିଲେନ୍ ବୋଲି ପ୍ରମାଣିତ ନ କରିଛି, ତାହେଲେ ମୋ ନାଁ ବି ବିଶାଖା ନୁହେଁ।
ବ୍ୟସ୍ତ କାହିଁ ହେଉଛ? ଏ ସମୟଟା ଶୀଘ୍ର ଚାଲିଯିବ।
ଶୀଘ୍ର ନା ଆଉ କ'ଣ? ଆମେ ସମସ୍ତେ ଏଯାଏ ଚାହିଁଛେ, ହେଲେ ସିଏ ଆସିଲାନି। 10ଟା ବାଜିଲାଣି ପରା। ଭାଉଜ, ଯାହାର ଆଟିଟ୍ୟୁଡ଼ ଏବେଠୁ ଏମିତି, ସେ ଆଗକୁ କ'ଣ ହେବ ସେ କଥା ଟିକେ ଭାବୁନ।
Hi everyone.
Karan, ଆସ ବାପା ଆସ।
ଆପଣଙ୍କ ଘରଟା ସିଟିଠୁ ଏତେ ଦୂରରେ କାହିଁକି? ଆପଣ ସିଟିକୁ ସିଫ୍ଟ କରିଯାଆନ୍ତୁ। ବାପରେ, ଆପଣଙ୍କ ଘର ଯାଇ ଯେଉଁ ରାସ୍ତା, ମାଇ ଗଡ୍, ସୋ ବମ୍ପି। ଲାଗୁଛି ରାସ୍ତାରେ ଖାଲ ନୁହେଁ, ଖାଲରେ ରାସ୍ତାଟେ ହେଇଛି।
କରଣ, ଆରେ ତମେ ଆସିଲ, ତମ ଡାଡ ଆଉ ମମ୍?
କମନ୍ ଅଙ୍କଲ, ଆପଣ ଜାଣିଛନ୍ତି ସେମାନେ କେତେ ବିଜି। ସମସ୍ତେ କ'ଣ ଆପଣଙ୍କ ପରି ଭାଗ୍ୟବାନ, ଘରେ ବସି ବେକାରରେ ଗପ ଲେଖି ଦିନ ବିତେଇବେ?
ଠିକ କହିଛ, ଆଜିକାଲିକା ଗପ ସବୁ ସତରେ ବେକାର।
କିନ୍ତୁ ଏଇ ବେକାର ଗପ ସବୁ ଆଜିକା ଜେନେରେସନରୁ ବେଶୀ ଡିମାଣ୍ଡ।
ପ୍ଲିଜ୍ ଜେନେରେସନକୁ ଦୋଷ ଦିଅନ୍ତୁନି, ଏଠିକାର ମାଇଣ୍ଡ ସେଟ୍ ହିଁ ଘଟିଆ। I M sure Rishi ଏକଥା ଜାଣିଥିବ। ରିଷି, ତୁମେ ଫରେନ୍ରେ ଜବ୍ କରିଛ ନା?
ନା, ମାନେ ମୁଁ ଫରେନ୍ ଯାଇଥିଲି ଛୁଟି କଟେଇବାକୁ।
ଏଇ ହେଉଛି ଗୋଟେ MBA ଡିଗ୍ରୀଧାରୀ, କେମିତି ୱେଷ୍ଟ ହେଉଛି ତାର bright example. I am sure ତମେ ତମ ଫ୍ୟାମିଲି ବିଜନେସ୍ରେ ଜଏନ୍ କରିଥିବ, ନାଇଁ?
ଆଜ୍ଞା, ମୁଁ ମିଲି।
ଋଷି, ୟାକୁ ଏଠୁ ଶୀଘ୍ର ନେ, ନହେଲେ ଇଏ ଏଠି ଝାମେଲା ଆରମ୍ଭ କରିଦେବ। ହେ ଭଗବାନ, ଯେତେ ଶୀଘ୍ର ପାରୁଛୁ ନେ।
ହଁ ଜେଜେମା। ମିଲି, ଚାଲ ଆମେ ବାହାରୁ ବୁଲିକି ଆସିବା।
ନା, ମୁଁ ଆଗ ୟାଙ୍କ ସହିତ କଥାବାର୍ତ୍ତା ହେଇସାରେ, ତାପରେ ଆମେ ବାହାରକୁ ଯିବା। ଆଚ୍ଛା କରଣ ବାବୁ, ଆପଣ କ'ଣ କରନ୍ତି?
କାମ କରୁଛି।
ଓହୋ, କାମ ତ ମୂଲିଆ ମାନେ ବି କରନ୍ତି। ମାନେ ମୋ କହିବା କଥା ଯେ ଯେମିତି କାକାକୁ ଭଲ ଗପ ଲେଖି ଆସେ, ସେମିତି ଆପଣଙ୍କୁ ଆଉ କ'ଣ କରି ଆସେ? ନାଚ, ଗୀତ, ଲେଖାଲେଖି, ଗପ କିଛି ଆସେ କି?
ନା, କିଛି ନୁହଁ।
ମୋ କଥା ଶୁଣା।
ଶୁଣନ୍ତୁ, କହିଲା ବେଳେ ଶୁଣିବାର ଧୈର୍ଯ୍ୟ ବି ଥିବା ଦରକାର, ତାହେଲେ ଯାଇକି କଥା କହିବେ, ବୁଝିପାରିଲେ? ହଁ, ସିଟି ଭିତରେ।
ଆଚ୍ଛା, ୟାଙ୍କର କ'ଣ ମୁଣ୍ଡ ଦୋଷ ଅଛି? Is C mental?
ହଁ, ମୁଁ ବି ମେଣ୍ଟାଲ ମା।
ନା ନା, ସେ ମଜା କରୁଥିଲେ।
ଓ ଚାଲୁ, ତୁ ଚାଲ।
ଏତେ କଥାବାର୍ତ୍ତା କରୁଛି ସେ।
ଟିକେ ଶାନ୍ତି ହେଇକି ବସ।
ନା, ଇଏ ବିଲକୁଲ ବି ଯୋଗ୍ୟ ପିଲା ନୁହେଁ। ୟାଙ୍କ ସହିତ ଆମ ପାୟଲଙ୍କ ବାହାଘର ହବ, ମୁଁ ଜମା ଏଇଟା କରେଇଦେବିନି। ସନି ଚୋର ହେଲେ ବି ଲୋକମାନଙ୍କୁ କେମିତି ଇଜ୍ଜତ ଦିଆ ହୁଏ ସେଇଟା ଜାଣିଛନ୍ତି।
ଦେଖ ମିଲି, ସନି କଥା ଏବେ କହିଲୁ, ଆଉ କେବେ ସନି ସହିତ ଆଉ କାହାର କମ୍ପେୟାର କରିବୁନି। ହଁ, ମୋତେ ବି ଲାଗିଲା ସେ ପିଲାଟା ଟିକେ ଏପଟ ସେପଟ ଅଛି, ତା ଅର୍ଥ ନୁହେଁ ଯେ ଆମେ ସଡନଲି କିଛି ଗୋଟେ ଡିସିସନ୍ ନେଇଯିବା। ଘରେ ଆମ କଥା ଏବେ ଏବେ ଜାଣିଲେ, ତାପରେ ଆମେ ହଠାତ୍ ପାୟଲ କଥାରେ ମୁଣ୍ଡ ପୁରେଇବା, କ'ଣ ହେବ? ଗୁଡ଼ାଏ କଥା ଶୁଣିବାକୁ ପଡ଼ିବ, ଆଉ ସେଇଟା ହିଁ ମୁଁ ଚାହେଁନି।
ସମସ୍ତେ ତ ଏତେବେଳେ ଯାଏ ଆମ ସହିତ ଠିଆ ହେଇଛନ୍ତି ନା, ତାପରେ ବି ତମେ ଏତେ କଥା କେମିତି କହୁଛ?
ଦେଖ ମିଲି, ମୁଁ ଏତେ କଥା ଜାଣିନି, ମୋର କେବଳ ଗୋଟାଏ ଭୟ, ତତେ ଘରେ ଯଦି କିଏ କ'ଣ କହିଦେ ସେ କଥା ମୁଁ ସହିପାରିବିନି, ବରଦାସ୍ତ କରିପାରିବିନି।
ମିଲି ଆଜି ପୁରା ଠିକଣା ଜାଗାରେ ଜବାବଟା ଦେଇଛି। ଆରେ ଶିକ୍ଷିତ ପିଲାଟାকে ଏମିତି କ'ଣ ବ୍ୟବହାର କରିବ ମ?
ହଁ, ମିଲି ତ ଯେତେବେଳେ ଯାହା କରେ ତମକୁ ସବୁବେଳେ ଠିକ୍ ଲାଗେ, କେବେ ଭୁଲ ଦେଖାଯାଏନି।
ତମର ପୁଣି କ'ଣ ହେଲା?
ଅରୁଣ, ମା ମୁଁ କହିଲେ ମିଲିକୁ ଆମେ ଦୁଃଖୀ ହେବାକୁ ଦେବାନି।
ହଁ,
ଆଉ ଆମ ଦୁଃଖ, ମିଲି ଆମ ଦୁଃଖ ବିଷୟରେ ଭାବୁଛି? ସବୁବେଳେ ଆମେ ତା ଦୁଃଖ ବିଷୟରେ କାହିଁକି ଭାବିବା, ସେ କାହିଁକି ଭାବିବନି? ଦେଖ ଅରୁଣ, ରିଷି ଗୋଟେ ମଫସଲି ଝିଅକୁ ବାହା ହେଇ ଘରକୁ ଆଣିଲା। ଆମେ ସେତେବେଳେ ଏଇଥିପାଇଁ ଚୁପ୍ ଥିଲେ କାରଣ ଏଥିରେ ମିଲିର କିଛି ଦୋଷ ନଥିଲା। କିନ୍ତୁ ଏବେ ମିଲି ମା ହେଇପାରିବନି। ଏଥିରେ କାହା ଦୋଷ? ଆମର, ରିଷିର ନା ମିଲିର?
ତମେ ଗୋଟେ କଥା କୁହ, ଆରେ ସେ ବିଚାରଟା କରିବ କ'ଣ? ଗୋଟେ ସଜେସନ୍ କ'ଣ ଗୋଟେ ଦେଲ ଦେଖି, ଦିଅ ଦିଅ।
ଦେଖ ଅରୁଣ, ଯଦି ମିଲି ରିଷିକୁ ଭଲ ପାଉଥିବ ଆଉ ତା ଭଲ ଚାହୁଁଥିବ, ଚୁପଚାପ ତା ଜୀବନରୁ ଦୂରେଇ ଯିବ ଆଉ ରିଷିକୁ ସୁଯୋଗ ଦେବ ସେ ଆଉ କାହାକୁ ବାହାଇ ପିଲା ଛୁଆ ଘର ସଂସାର କରି ଖୁସିରେ ଭଲରେ ରହୁ।
ଅରୁନ୍ଧତୀ, ତମେ ଏକଥା ଆଜି କହିଲ, ଫର୍ଦର ଯଦି ଏକଥା ତମ ମୁହଁରୁ ମୁଁ କେବେ ବି ଶୁଣେ, ମୋଠୁ ଖରାପ କେହି ହେବେନି।
ପୁଣି କ'ଣ ହେଲା?
ତମେ ମୋ ସାଙ୍ଗେ ଦେଖା ହୁଅ।
ପାରିବିନି, ମୁଁ ଦିଦିଙ୍କୁ କଥା ଦେଇଛି।
ସିଏ ତମ ପାଇଁ ସବୁ କିଛି, ମୁଁ କିଛି ବି ନୁହଁ।
ନିଜକୁ ମୋ ଦିଦି ସହିତ ତୁଳନା କରନି। ସେ ଟିପିକାଲ ଝିଅଙ୍କ ଭଳିଆ ହୁଅନି। ବି ଷ୍ଟ୍ରଙ୍ଗ। ତମ ଲାଇଫ୍ ପାର୍ଟନର ହେବାର ଯୋଗ୍ୟତା ମୋତେ ହାସଲ କରିବାକୁ ପଡ଼ିବ। ଏବେ କୁହ, ମୋ ସହିତ ଦେଖା କରିବ ନା ମୋତେ ବାହା ହବ?
ମୁଁ ବୁଝିପାରୁଛି, ହେଲେ ପ୍ଲିଜ୍ ମୋ ସହିତ ଦେଖା ହୁଅ, ପ୍ଲିଜ୍।
ସରି ପାୟଲ, ମୋତେ କ୍ଷମା କର। ମୁଁ ବାରମ୍ବାର ଦିଦିଙ୍କୁ ଅସୁବିଧା ଭିତରକୁ ଟାଣିବାକୁ ଚାହୁଁନି, କାହିଁକିନା ମୋର ସବୁ ଭୁଲର ସଜା ଦିଦିଙ୍କୁ ଭୋଗିବାକୁ ପଡ଼ୁଛି। ହେଲେ ଆଉ ନୁହେଁ ନା।
I hate you, Sunny. ମୁଁ କେବେ ବି ତମକୁ ଫୋନ୍ କରିବିନି, କେବେ ନୁହଁ।
ମିଲି ଗଲା କୁଆଡ଼େ କେଜାଣି, ଭଲ ଭାଲୁ ଧରିଦେଇ ମୋତେ ଯାଇଛି। ଏସବୁ କାମ କ'ଣ ମୁଁ କରିପାରିବି? କହିଲେ ତ କାଲି ରାଗିବ। ଋଷିରାଜ ରଥ, କେବେ ସ୍ୱପ୍ନରେ ଭାବିଥିଲୁ ବାହାହେଲା ପରେ ତ ଅବସ୍ଥା ଏମିତି ହବ ବୋଲି? ହଁ, ନାଇଁ ନା? ହୁଁ, ଏମିତି ଗୋଡ଼େଇ ଗାଡ଼େଇ ଇଏ କ'ଣ କି ଇଏ ଯୋଉ ମୁଁ ଭାଙ୍ଗୁଛି, ମୁଁ ଭାଙ୍ଗୁଥିଲି, ମୁଁ ଭାଙ୍ଗି ହଉନି, କିନ୍ତୁ ଚେଷ୍ଟା କରୁଛି, ଏଇଥର ଭାଙ୍ଗିଦେବି। ମୁଁ ସଜାଡ଼ି ଦେଉଛି, ତୁ ମୋ ଉପରେ ରାଗନି ପ୍ଲିଜ୍। କ'ଣ?
ତମେ ମୋ ରାଣ ଖାଇ କୁହ, ତମେ ନିଜର ଛୁଆଟେ ଚାହୁଁନ?
ମୋ ଉପରୁ ତୋର ଭରସା ଏତେ କମିଗଲା ଯେ ସିଧା ହାତଟା ନେଇ ମୁଣ୍ଡ ଉପରେ ରଖିଦେଲୁ। ମୋ ଭଲ ପାଇବାର ପ୍ରମାଣ ତୋତେ ଆଉଥରେ ଦରକାର। ଠିକ୍ ଅଛି, ମୁଁ ପ୍ରମାଣ ଦେବି। ତୋ ରାଣ ଖାଇ କହୁଛି, ହେଇଥିଲେ ତୋ ଛୁଆର ବାପା ହେଇଥାନ୍ତି, ନହେଲେ ମୋର ଦରକାର ନାହିଁ। ଏ ବାହିଣୀ, କ'ଣ ହେଇଛି ତୋର?
କିଛି କୁହନି, ସବୁବେଳେ ମତେ ଏମିତି ଧରିକି ଥାଅ।
ଆଟଲିଷ୍ଟ ମୋଠୁ ତ ଫିଲିଙ୍ଗସ୍ ଲୁଚାଇବା ପାଇଁ ଚେଷ୍ଟା କରନା। ମୁଁ ଜାଣିପାରୁଛି ତୁ ବାପା ହେବା ପାଇଁ କେତେ ବିକଳ ହେଉଛୁ।
ଜାଣିଛୁ ନୀତା, ମୁଁ ଯେତେବେଳେ ଦୂରରେ ଦେଖେ ଗୋଟେ ଛୁଆଟେ ଖେଳୁଛି, ସେତେବେଳେ ମତେ ଫିଲ୍ ହୁଏ ଯେ ସେ ଛୁଆଟା କାହିଁକି ମୋ ଭାଗ୍ୟରେ ନାହିଁ। ମୁଁ ଏମିତି କି ଭୁଲଟେ କରିଦେଇଛି ଯେ ଭଗବାନ ମତେ ଏତେ ବଡ଼ ଦଣ୍ଡ ଦେଲେ? କାହିଁକି ମୁଁ ଗୋଟେ ବାପା ହେଇପାରିବିନି? କାହିଁକି ନୁହେଁ?
ରିଷି, ଚୁପ୍ ହେଇଯା। ଆରେ ଛୋଟ ଛୁଆଙ୍କ ଭଳିଆ କ'ଣ କାନ୍ଦୁଛୁ? ହଁ ଶୁଣ, ତୁ ମତେ ଆଜି ଯୋଉ ପ୍ରଶ୍ନ ପଚାରୁଛୁ ନା, ଦେଖିବୁ ଭଗବାନ ତାର ଆନ୍ସର ଦିନେ ତୋତେ ନିଶ୍ଚୟ ଦେବେ। କାନ୍ଦନା, ଚୁପ୍ ହେଇଯା।